Good morning, good morning ପିଲାମାନେ। ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ଆଜି ଆମେ ଏଇ ଜିକେ କ୍ଲାସ୍ରେ କ୍ଲାସ୍ 4ର ଆକାଶ, ସୂର୍ଯ୍ୟ, ଚନ୍ଦ୍ର ବିଷୟଟିକୁ ପଢ଼ିବା। ପିଲାମାନେ, ଆମେ ଆକାଶରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ଓ ଅନେକ ତାରା ଦେଖିଥାଉ। ଏହି ତାରାମାନଙ୍କ ମଧ୍ୟରୁ କେତେକ ତାରା ସ୍ଥିର ଆଲୋକ ପ୍ରଦାନ କରନ୍ତି ଓ ଆଉ କେତେକ ତାରା ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି। ଯେଉଁ ତାରାମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି, ସେମାନଙ୍କୁ ନକ୍ଷତ୍ର କୁହାଯାଏ ଓ ଯେଉଁମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି, ସେମାନଙ୍କୁ ଗ୍ରହ କୁହାଯାଏ। ନକ୍ଷତ୍ରମାନଙ୍କର ନିଜର ଆଲୋକ ଅଛି, କିନ୍ତୁ ଗ୍ରହ ଉପଗ୍ରହମାନଙ୍କର ନିଜର ଆଲୋକ ନାହିଁ। ପିଲାମାନେ, ସୂର୍ଯ୍ୟକୁ ଆମେ ସକଳ ଶକ୍ତିର ଆଧାର ବୋଲି କହନ୍ତି। ସୂର୍ଯ୍ୟ ନଥିଲେ ଜୀବନ ସମ୍ଭବ ହୋଇପାରିନଥାନ୍ତା। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ଏହାର ନିଜର ଆଲୋକ ଅଛି। ଏହା ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ। ଏହା ଆମ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ଏହାକୁ କେନ୍ଦ୍ର କରି ଆଠଟି ଗ୍ରହ ବୁଲୁଛନ୍ତି। ପିଲାମାନେ, ସେ ଗ୍ରହ ଗୁଡ଼ିକର ନାମ କ'ଣ ଜାଣିଛ? ଗ୍ରହମାନଙ୍କର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍। ପିଲାମାନେ, ତାହେଲେ ଆମେ କ'ଣ ଜାଣିଲେ ନା ସୂର୍ଯ୍ୟ, ଆଠଟି ଗ୍ରହ ଉପଗ୍ରହକୁ ନେଇ ଆମ ସୌରଜଗତ ସୃଷ୍ଟି। ଆମର ଗ୍ୟାଲେକ୍ସିର ନାମ ମିଲ୍କି ଗ୍ୟାଲେକ୍ସି ବା ଆକାଶଗଙ୍ଗା। ଆମର ସୌରମଣ୍ଡଳ ଏହି ମିଲ୍କି ଗ୍ୟାଲେକ୍ସି ଅନ୍ତର୍ଗତ। ଆମେ ଯେଉଁ ଗ୍ରହରେ ରହୁଛନ୍ତି ଜାଣିଛ? ଆମେ ପୃଥିବୀ ଗ୍ରହରେ ରହୁଛନ୍ତି। ଏହା କମଳା ଲେମ୍ବୁ ପରି ଗୋଲ, କିନ୍ତୁ ଦୁଇ ମେରୁ ଚେପ୍ଟା। ଚନ୍ଦ୍ର ହେଉଛି ଆମ ପୃଥିବୀର ପ୍ରାକୃତିକ ଉପଗ୍ରହ। ଏହାର ନିଜର ଆଲୋକ ନାହିଁ। ଏହାକୁ ଆମେ ଜହ୍ନମାମୁଁ ବୋଲି କହନ୍ତି। ତୁମେମାନେ ପିଲାମାନେ, ତୁମେମାନେ ପ୍ରାୟ ଜାଣିଥିବ, ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ରଖିଥିଲେ। କ'ଣ ପିଲାମାନେ? ନୀଲ୍ ଆର୍ମଷ୍ଟ୍ରଙ୍ଗ ଯିଏକି ପ୍ରଥମ ବ୍ୟକ୍ତି ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ଏବେ ଆସ ଆମେ MCQ ଗୁଡ଼ିକୁ କରିବା। କ'ଣ ଅଛି? ଯେଉଁମାନେ ଗ୍ରହ ନକ୍ଷତ୍ର ବିଷୟରେ ତଥ୍ୟ ବାହାର କରନ୍ତି, ତାକୁ କ'ଣ କୁହାଯାଏ? ତାଙ୍କୁ ଜ୍ୟୋତିର୍ବିଜ୍ଞାନୀ କୁହାଯାଏ। 2 ନମ୍ବର କ୍ୱେଶ୍ଚନଟି ଅଛି, ଆମ ଓଡ଼ିଶାର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀଙ୍କ ନାମ ଲେଖ। ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର, ତାଙ୍କ ନାଁ ଲେଖିବ। 3 ନମ୍ବର ହେଉଛି, ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ଉତ୍ତର ଦିଗରେ ଦେଖାଯାଏ। 4 ନମ୍ବର ଅଛି, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଉତ୍ତର ହେଲା 2,19,000 ମାଇଲ ବା 3,84,000 କିଲୋମିଟର। 5 ନମ୍ବର ଟିକେ ଦେଖ, ପୃଥିବୀରେ ସୂର୍ଯ୍ୟକିରଣ ପାଇବାକୁ କେତେ ସମୟ ଲାଗେ? 8 ମିନିଟ୍ ସମୟ ଲାଗେ। 6 ନମ୍ବର ଅଛି, ଚନ୍ଦ୍ରକିରଣ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ନିଏ? ଉତ୍ତର ହେଲା 13 ସେକେଣ୍ଡ ନିଏ। 7 ନମ୍ବର ଅଛି, ଲାଇକା କୁକୁର କେବେ ମହାକାଶକୁ ଯାଇଥିଲା? 1957 ମସିହା ନଭେମ୍ବର 3 ତାରିଖରେ ଯାଇଥିଲା। 8 ନମ୍ବର କ୍ୱେଶ୍ଚନଟି ଅଛି, ସୂର୍ଯ୍ୟ କେତୋଟି ମୌଳିକ ପଦାର୍ଥ ଦ୍ୱାରା ଗଠିତ? ସୂର୍ଯ୍ୟ 61ଟି ମୌଳିକ ପଦାର୍ଥ ଦ୍ୱାରା ଗଠିତ। 9 ନମ୍ବରଟି ଅଛି, କେତେ ଗୋଟି ପୃଥିବୀକୁ ମିଶାଇଲେ ଗୋଟିଏ ସୂର୍ଯ୍ୟ ହେବ? 13 ଲକ୍ଷ ପୃଥିବୀକୁ ମିଶାଇଲେ ଗୋଟିଏ ସୂର୍ଯ୍ୟ ହେବ। ଗ୍ରହ ଓ ନକ୍ଷତ୍ର ମଧ୍ୟରୁ କାହାର ନିଜର ଆଲୋକ ଅଛି? ନକ୍ଷତ୍ରମାନଙ୍କର ନିଜର ଆଲୋକ ଅଛି। ବୁଝିପାରିଲ? ତୁମେମାନେ ତାକୁ ଘରେ ଅଭ୍ୟାସ କରିବ।